କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା ଅନ୍ତର୍ଗତ ଲେଟିଙ୍ଗିଆ ଘାଟିରେ ଆଇଚର ବାହନରେ କନ୍ଦିବାନ୍ଧା ଗ୍ରାମର ସାହିଲ ପ୍ରଧାନ ନାମକ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଆଇଚର ଗାଡ଼ିକୁ କାବୁ କରିଛି କନୁଆଗାଁ ପୋଲିସ। ଗଞ୍ଜେଇ ମାଫିଆ ଡ୍ରାଇଭର ସହିତ ମାଫିଆ ଫେରାର। କନୁଆଗାଁ ପୋଲିସ 10 ଜଣିଆ ଦଳ ପେଟ୍ରୋଲିଂ ବେଳେ ଲେଟିଙ୍ଗିଆ ଘାଟିରେ ଗଞ୍ଜେଇ ଅଖା ଧରି ଅନ୍ତରାଜ୍ୟକୁ ଚାଲାଣ କରାଯାଉଥିବା ବେଳେ ଗାଡ଼ିଟିକୁ କାବୁ କରିଛି ପୋଲିସ। ତେବେ ମାଫିଆ ପୋଲିସ ଗାଡ଼ିକୁ ଦେଖି ଦୌଡ଼ି ଖସି ପଳାଇଥିଲେ। ଉକ୍ତ ଗଞ୍ଜେଇ ଅଖାରେ ଥିବା 105 କେଜି ଗଞ୍ଜେଇ ଜବତ କରିବା ସହିତ ଗଞ୍ଜେଇ ଚୋରା ଚାଲାଣକାରୀ ଆନ୍ଧ୍ରପ୍ରଦେଶ ରାଜ୍ୟର ଗାଡ଼ି ନମ୍ବର ଥିବାରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଥିବା କହିଛନ୍ତି। ଏଥିରେ ଆଇଆଇସି ଆଶୁତୋଷ ଜେନାଙ୍କ ନେତୃତ୍ୱରେ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା କହିଛନ୍ତି। ସେକେଣ୍ଡ ଅଫିସର ଅଶୋକ କୁମାର ତ୍ରିପାଠୀ ଓ ଦମୟନ୍ତୀ ବେହେରା, ଏଏସ୍ଆଇ ବାସୁଦେବ ପଣ୍ଡାଙ୍କ ସମେତ ପୋଲିସ କର୍ମଚାରୀ ସହଯୋଗ କରିଥିଲା ବେଳେ ଏନ୍ଡିପିଏସ୍ ଥାନା କେସ୍ ନମ୍ବର 49/26ରେ ଏକ ଏନ୍ଡିପିଏସ୍ ମାମଲା ରୁଜୁ କରି ଗଞ୍ଜେଇ ମାଫିଆକୁ ଖୁବ୍ ଶୀଘ୍ର ଚାଲାଣ କରି ସାହିଲ ପ୍ରଧାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ ଶ୍ରୀଯୁକ୍ତ ଆଶୁତୋଷ ଜେନା। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ପଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।